ଜନମତ ଏମାନେ ବ୍ୟବସ୍ଥା କରିଛନ୍ତି। ଏନ୍ଏଚ୍ ଉପରେ କ'ଣ କେମିତି ଗାଡ଼ି ଦେବା, ତାଙ୍କ ବ୍ୟବସ୍ଥା ନାହିଁ।
ମୁଁ ତାକୁ ବାରମ୍ବାର ଏଇନା ସଚେତନ କରିକି ଆଇଲି। ମୁଁ କହିଲି ପୁରା ବୋଲେରୋ ରଖିଛି ରାସ୍ତା ଉପରେ।
ବୋଲେରୋ ନୁହେଁ, ବୋଲେରୋ ଯେତେବେଳେ ପଛ ହଉଛି, ମଝି ଲୋକଟା କ'ଣ କରିବ?
ଆଉ
ଯିଏ ଗାଡ଼ିଟା ଚଲାଉଛି ଏନ୍ଏଚ୍ ଉପରେ, ସେ କରିବ।
ପୁରା ଯୋଉ କାକେରା ଛକ, ବାରମ୍ବାର ଆମେ ଆପଣମାନଙ୍କ ଆଗରେ ନ୍ୟୁଜ୍ ପ୍ରସାରଣ କରୁଛୁ। ଯେଉଁ ଗାଡ଼ି ଯେଉଁ ଟ୍ରାକ୍ରେ ରଖିବା କଥା, ପୁରା ଡବଲ ଟ୍ରାକ୍ ରଖୁଛନ୍ତି, ଗୋଟିଏ ଟ୍ରାକ୍ ମାତ୍ର ଛାଡ଼ୁଛନ୍ତି, ଯାହାକି କଟକରୁ ଯେଉଁମାନେ ଚଣ୍ଡିଖୋଲ ଯାଉଛନ୍ତି ନିଶ୍ଚିତ ଭାବରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଇ ଟିକେ ପୂର୍ବରୁ ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି କଟକରୁ ଘରକୁ ଫେରୁଥିବା ବେଳେ ହଠାତ୍ ଗୋଟେ ବୋଲେରୋ ପୁରେଇଲା। ମୁଁ ବାଧ୍ୟ ହେଇକରି ବାଢ଼ାରେ ବାଡ଼େଇ ହେଲି ଏବଂ ଦୋକାନୀମାନଙ୍କୁ ସଚେତନ କରାଉଥିଲି ଯେ ତୁମେ ଗାଡ଼ି ଟ୍ରିକ୍ କର। ମୁଁ ସେଇଠି ଅଛି ଆଜ୍ଞା, ମୁଁ ସେ ଛକରୁ ଯାଇନି, କିନ୍ତୁ ଗୋଟିଏ ସିଭିୟର ଆକ୍ସିଡେଣ୍ଟ, ଯାହାକି ଓଲରର ନିରଂଜନ ରାଉତ ନାମକ ଜଣେ ବ୍ୟକ୍ତି, ଯିଏ ଛତିଆରୁ ଓଲ ବନ୍ଦାଳ ଯାଉଥିଲେ, ହଠାତସ୍ତ ଗାଡ଼ି ବ୍ୟାକ୍ କରିବାରୁ ସେ ବାଡ଼େଇ ବାଡ଼େଇ ହେଇଗଲେ ଏବଂ ମୁମୂର୍ଷ ଅବସ୍ଥାରେ ବର୍ତ୍ତମାନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆମେ ବାରମ୍ବାର ଆଇଆଇସି ମ୍ୟାଡ଼ାମକୁ ମୁଁ ମଧ୍ୟ ଫୋନ୍ କରିଛି। ମ୍ୟାଡ଼ାମ କହିଲେ ମୁଁ କିଛି ସମୟ ପରେ ଯାଉଛି, ସବୁ ହଟେଇବି। ବର୍ତ୍ତମାନ ଆମେ ଦେଖିଲୁ, ବର୍ତ୍ତମାନ ଗୋଟେ ଲୋକର ଜୀବନ ଚାଲିଯିବ। କିଛି କାକେରା ଦୋକାନୀ ତାଙ୍କର ବ୍ୟବସାୟର ଫାଇଦା ଉଠାଇବା ପାଇଁ ଯେ କି ବେପରୁଆ ଭାବରେ ଯେଉଁ ଏନ୍ଏଚ୍ ଉପରେ ଡବଲ ରାସ୍ତାରେ ଗାଡ଼ି ଥଉଛନ୍ତି, ଗୋଟିଏ ସିଙ୍ଗିଲ୍ ରାସ୍ତା ମାତ୍ର ଛାଡ଼ୁଛନ୍ତି। ଏ ନେଇ ମୁଁ କିଛି ସମୟ ପୂର୍ବରୁ ଦୋକାନୀକୁ ମଧ୍ୟ ତାଗିଦ କରିଥିଲି, ଭାଇ ଲୋକ ଦୋକାନ ବଞ୍ଚୁ, କିନ୍ତୁ ଗାଡ଼ିକି ସୁରକ୍ଷିତ ରଖନ୍ତୁ। କିଛି ଅମାନିଆ ଦୋକାନୀ ମାନୁନଥିଲେ, ଯାହାକି କହିଲେ ଆମେ ଗାଡ଼ି ରଖୁଛନ୍ତି, ଆମେ କ'ଣ କରିବୁ, ଗାଡ଼ି ବାଲା ମୋ କଥା ଶୁଣୁନାହାନ୍ତି। ମୁଁ ତ କହିଲି ଯଦି ଗାଡ଼ି ନ ଶୁଣୁଛି ତାଙ୍କୁ କିଛି ଜିନିଷ ଦିଅ ନା, ମନା କରିଦିଅ। ଦେଖନ୍ତୁ, ମୁଁ ମାନେ ଠିକ୍ କହିବାର ଗୋଟେ ମିନିଟ୍ ପରେ ବର୍ତ୍ତମାନ ନିରୀହ ଦୁଇ ଜଣଙ୍କର ଜୀବନ ମରଣ ସହିତ ସଂଘର୍ଷ ଜାରି ରଖିଛି। ମୁଁ ବର୍ତ୍ତମାନ ଆଇଆଇସି ମ୍ୟାଡ଼ାମକୁ କହିଥିଲି, ସେ ଆସିକିରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦେଖାଯାଉ କେତେ ଦୂର ସଫଳ ହେଉଛନ୍ତି ଏ ଦୋକାନୀମାନଙ୍କୁ ଉଠେଇବାକୁ ଆଉ ଏ ଗାଡ଼ି
କିଛି ଆଜ୍ଞା ସଫଳ ହବନି, ପୁରା ଅସଫଳ ହବ। ଆପଣ ଏମିତି ଗର୍ଜନ କରିବେ, ସବୁ କରିବେ, କିଛି ହବନି। ପୁଣି 2-4 ଦିନ ପରେ ସେମିତି ଖୋଲା ହବ। ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରିବି, ଖୋଲା ହବ। ଏ କେହି କିଛି କରିପାରିବେନି, ତାଙ୍କର କାହାର ଶକ୍ତି ନାହିଁ, କରିପାରିବେନି।
ନାଇଁ, ଏ ଏଠି
କାହିଁ କରିପାରିବେନି ତା ବି ଶୁଣନ୍ତୁ, କାହିଁ କରିପାରିବେନି ତା ବି ମୁଁ କହୁଛି। ଓନ୍ଲି ଫର୍ ଚାନ୍ଦା, ଆଉ କିଛି ନୁହେଁ। ଚାନ୍ଦା ନିଅ, 10 ଦିନ ବନ୍ଦ କର, ପୁଣି 10 ଦିନ ପରେ ପୁଣି ଚାନ୍ଦା ନିଅ, ପୁଣି ଖୋଲ। କେତେ ଚାନ୍ଦା ନେବେ ଆପଣ?
ନାଇଁ ନା, ଚାନ୍ଦା ଯୋଉ ବାବୁମାନେ ନେଉଛନ୍ତି, ଏଠି ନିଜ ଜୀବନ ଯାଉଛି।
ମରିବେ।
ତେଣୁ କ'ଣ କରିବେ?
ଶୁଣ, ପବ୍ଲିକ ବା କଷ୍ଟମର, କଷ୍ଟ କରିକି ମରିଛି ଯିଏ, ସେ ହେଲେ କଷ୍ଟମର, ସେ ମରିବେ।
ଯଦି ନେତାମାନେ କି କୌଣସି ଅଫିସର ଏଠି ଚାନ୍ଦା ନେଉଛନ୍ତି, ଆମେ ପବ୍ଲିକ ବାଡ଼େଇ ଭାଙ୍ଗିବା କି?
ଶୁଣନ୍ତୁ, ଜନସାଧାରଣ ନାଇଁ, ପବ୍ଲିକ ବାଡ଼େଇ ଭାଙ୍ଗିବାର ଦମ ନାହିଁ।
ଏଠି
ପବ୍ଲିକ ଓନ୍ଲି ରାଜରାସ୍ତା କଭର କରିପାରିବେ କି? ମୁଁ କହୁଛି, କାହାର ଦମ ଅଛି ଆସ ମୋ ସାଙ୍ଗରେ 50 ଜଣ।
ଏଠି ନିରୀହ ଲୋକଙ୍କ ଜୀବନ ଯାଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି, ମୋ ସାଙ୍ଗରେ 50 ଜଣ ଆସନ୍ତୁ, ଏ ରାଜରାସ୍ତା ବନ୍ଦ କରିଦିଆହବ। ଏ ରାଜରାସ୍ତା ବନ୍ଦ କଲା ପରେ ଯେପର୍ଯ୍ୟନ୍ତ ଏହାର ସମାଧାନ ରହିଛି ସେ ପର୍ଯ୍ୟନ୍ତ କିଛି କେହି ଉଠିବେନି। ଦମ ଅଛି ଆସ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବସିବା।
ଏବେ ବସିବା ସାଙ୍ଗେ ସାଙ୍ଗେ ବସିବା। ମୁଁ ଓପନ ଚ୍ୟାଲେଞ୍ଜ କରୁଛି।
ଏଠି ବର୍ତ୍ତମାନ
ଏଠି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆସିବେ, ବନ୍ଦ ହବ ହିଁ ହବ।
ଆସିବ ଆମ ବାସ୍। ଭାଇ ଆପଣ ଠିକ ପ୍ରତିଶ୍ରୁତି ଦେଇଛନ୍ତି।
କେହି ନାହିଁ, ସବୁ ଗର୍ଜନ କରିବେ। ଭାଇ ଶୁଣନ୍ତୁ, ଗର୍ଜନ କରିବେ ସମସ୍ତେ, ମାସେ ବନ୍ଦ ହବ, 2 ମାସ ପରେ ଖୋଲା ହବ। ମୁଁ କହୁଛି ଖୋଲନ୍ତୁ, ସମସ୍ତଙ୍କର ରୋଜି ରୋଟି। ପଛରେ ଗୋଟେ ଗାଡ଼ି ଆସିବ, ଚଢିଯିବ ତାପରେ ହେଲା।
ଏତିକି କହିଲ
ନା ନା, କହିଲ ନୁହେଁ ଭାଇ, ଏଥିରେ ମଲେଣି ହଜାରେ ଲୋକ, କିନ୍ତୁ ତା ଦେହରେ କାହା ମୁଣ୍ଡ କାହା ବଥଉନି। ଆରେ ମୁଁ କହିବା ତମେ ମଣିଷକୁ ଅନାଅ ଟିକେ। ନା, ମଣିଷ ବଡ଼ ନୁହେଁ, ମୋତେ ସବୁ ଜିନିଷ ତମର ଆଗେ। ଆଉ କହିବ କ'ଣ କାହାକୁ? ରାସ୍ତାରେ ଯଦି ମଣିଷ ବଞ୍ଚିବେ, ତାହେଲେ ରାଜରାସ୍ତାରେ ପବ୍ଲିକ ଆସି ଯେଉଁଦିନ ବସିବେ, ସେଦିନ ଆଙ୍କ ନିଦ ଭାଙ୍ଗିବ। କାହାର? ମିଡ଼ିଆ ବାଲାଙ୍କର ନିଦ ଭାଙ୍ଗିବ, ଆପଣଙ୍କ ପୋଲିସ ପ୍ରୋଟେକ୍ସନ ନିଦ ଭାଙ୍ଗିବ, ଆପଣ ପ୍ରଶାସନର ବି ନିଦ ଭାଙ୍ଗିବ। ତା ପୂର୍ବରୁ ନିଦ ଭାଙ୍ଗିବନି ହେଲା। ଆଉ ହଜାର ଲୋକ ମଲା ପରେ ଆଙ୍କ ନିଦ ଭାଙ୍ଗିବ। ଏଥିପାଇଁ ଦାୟୀ ହେଉଛି ପବ୍ଲିକ। ପବ୍ଲିକ ଦାୟୀ, ମିଡ଼ିଆ ଦାୟୀ, କାହିଁକିନା ସମସ୍ତେ ଯେଝା ବାଟରେ ହୋ ହଲ୍ଲା ହେଉଛନ୍ତି, କେହି ଦେଖିଲା ପ୍ରୋଟେକ୍ସନ୍ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରୁନାହାନ୍ତି। ହଜାର ଲୋକ ମରୁନାହାନ୍ତି, ତାଙ୍କ ଲୋକ ଦାୟୀ ହେଉଛନ୍ତି ପୋଲିସ, ବଡ଼ଚଣା ପୋଲିସ। ମୁଁ କହୁଛି ବଡ଼ଚଣା, ବୈରୀ ଏ ଥାନା ବାଲା ହେଉଛନ୍ତି, ପ୍ରୋଟେକ୍ସନ୍ ଦେଉନାହାନ୍ତି, ଲୋକଙ୍କୁ ମାରିବା ପାଇଁ ରାଜରାସ୍ତା ଛାଡ଼ି ଦେଉଛନ୍ତି। ଏମାନେ ହେଲେ ମୁଖ୍ୟ ଖଳନାୟକ, ପଇସା ନେଇକି ଚାନ୍ଦା ନେଇକି ଏ ଧନ୍ଦା କରୁଛନ୍ତି। ମୁଁ କହୁଛି, ଆପଣ କହୁଛି ଚାନ୍ଦା ନେଇକି ଏମାନଙ୍କୁ ଏ ବ୍ୟବସ୍ଥା କରୁଛନ୍ତି, ନହେଲେ ରାଜରାସ୍ତା ଉପରେ କାହିଁ ବ୍ୟବସ୍ଥା ହୁଅନ୍ତା? ରାଜରାସ୍ତା ଉପରେ ଗାଡ଼ି ରହିବ, ମେନ୍ ରୋଡ଼ରେ ଗାଡ଼ି ରହିବ। ଆଉ ଯେଉଁ ଉଠେଇଦେଲେ, ତମର ମଙ୍ଗୁଳିରୁ ଉଠେଇଦେଲେ, ତମର ଏଠି ଜଗତପୁରରୁ ଉଠେଇଦେଲେ, ସମସ୍ତେ ତ ଉଠେଇଦେଲେ। ତାହେଲେ ମୁଁ କହିବା ଏଠି ଗଲାବେଳକୁ କାହିଁ କରିପାରିବେନି? ଏଠି କ'ଣ ଅସୁବିଧା ହେଉଛି? ଏଠି ଆଉ 50 ଜଣ ମଲେ ଯାଇକି ନିଦ ଭାଙ୍ଗିବ। ଏଠି ପିଲା ଛୁଆ ନେଇକି ଯାଉଛୁ, ଯେଉଁ କଷ୍ଟରେ ଯାଉଛୁ, ଭଗବାନଙ୍କୁ ଡାକି ଡାକି ଯାଉଛୁ, ଭଗବାନଙ୍କୁ ଡାକି ଡାକି। କାହିଁକିନା ମୁଁ ଏଠି ଡେଲି ପାର ହେଉଛି, ମୁଁ କଟକରୁ ଡେଲି ଆସୁଛି, 7 ଦିନ 365 ଦିନ ଏକ ମୁଁ ଏଇପଟେ ଯାଉଛି। ସେ ଗାଡ଼ି ପଛେଇ
ଏ ବାବଦକୁ ଏନ୍ଏଚ୍ଆଇ ନୋଟିସ୍ କରିଥିଲା।
ବାଳ ନୋଟିସ୍ କୋଉ ଶଳା ନୋଟିସ୍ କରୁନାହାନ୍ତି, ସେ ଖାଲି ଚାନ୍ଦା ନେଉଛନ୍ତି ଖାଲି। ମୁଁ ଏନ୍ଏଚ୍ଆଇ ନିଜେ କହିଛି, ସେଠି ବସି ଚାନ୍ଦା ଆଦାୟ କରୁଥିଲେ। ମୁଁ ତାଙ୍କୁ କହିଛି, ମୁଁ କହିଲି ଆଜ୍ଞା ଏଠି ଲୋକ ମରୁଛନ୍ତି, ବ୍ୟବସ୍ଥା ଟିକେ କରନ୍ତୁ। ନା ନାଇଁ, ଏଇଟା ଆମ କଷ୍ଟଡ଼ିରେ ଯାଉନି। ଆଉ ଶଳା ଚାନ୍ଦା ଆଦାୟ କରିବ, ତୁମ କଷ୍ଟଡ଼ି କେମିତି ଯାଉଛି? ଚାନ୍ଦା ଆଦାୟ କରିପାରିବ ଯାଇ ଯେଉଁ ବଡ଼ଚଣା ପାଖରେ, ବଟ୍ ଏଟା ତୁମ କଷ୍ଟଡ଼ି ଭିତରେ ନାହିଁ ତ ଏଠି କାହିଁକିନା ଚାନ୍ଦା ମିଳିଯାଉଛି, ଡାଇରେକ୍ଟ ପକେଟ୍ ଭିତରୁ ପଳାଉଛି। ଫଲେକ୍ଟର କେହି ନୋଟିସ୍ କଲେ କିଛି କରିପାରିବେନି। ଲୋକ ମରିବେ, ଏମିତି ମରୁଥିବେ, ଏସବୁ ଏମିତି ଚାଲିଥିବ, କେହି କିଛି କରିପାରିବେନି। ଆମ ହେଉଛନ୍ତି ଆମ ଓଡ଼ିଶା ନୁହେଁ, ଆମ ଭାରତ ବର୍ଷ ହେଉଛି ଏଇଥିପାଇଁ। ଲୋକ ମଲା ପରେ ଆଙ୍କ ନିଦ ଭାଙ୍ଗିବ, ତା ପୂର୍ବରୁ ନିଦ ଭାଙ୍ଗିବନି।
ଯେମିତି ସେ ଇତିଶ୍ରୀ କେସ୍ ହେଲା, ଆଗରୁ 1000 କେସ୍ ହେବ, ସେମିତି 1000 ଜିନିଷ ହେବ। ସେଠି ରେପ୍ କେସ୍ ହେଲା, ଏଠି ଲୋକ NH ଉପରେ ଗାଡ଼ିରେ ଚଢ଼ିକି ମରିଯିବେ, ଗାଡ଼ି ଚଢ଼େଇକି ମାରିଦେବେ ଲୋକ। ତାପରେ କହିବ ହଁ ଠିକ୍ ଅଛି ଆମେ ଦେଖିବା। ପ୍ରଶାସନ କେବେ ସଚେତନତା ହେବନି, କେବେ ହେଇନି କି ହେବନି ହେଲା ଆ ପାଇଁ। ତେଣୁ NH ଉପରେ ଯଦି 50 ଲୋକ, ମୋତେ ମୁଁ କହୁଛି, ମୋ ସାଙ୍ଗରେ ଯଦି 50 ଲୋକ ଭାଇ ଠିଆ ହେବେ, ମୁଁ NHକୁ ବନ୍ଦ କରିଦେବି, ବନ୍ଦ କରିଦେବି। ଏଇଟା ଫାଇନାଲ୍ ଜିନିଷ ହେଲା, ନ ହେଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିଯିବିନି। ମୋ ସାଙ୍ଗରେ 50ଟା ଭାଇ ଦରକାର, କିନ୍ତୁ କେହି ଠିଆ ହେବେନି, ସମସ୍ତେ ହାଉ ହେବେ, ଘରକୁ ପଳେଇବେ।
ରଖୁଥିଲୁ କିଛି ପବ୍ଲିକ ଭାଇମାନେ ଯେଉଁମାନେ ବାଇକ୍ରେ ଯାଉଥିଲେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେମାନେ ସମସ୍ତଙ୍କର ଲୋକାଲଙ୍କର ମତ ଅଛି, ଏଠି କିଛି ପଇସା କାରବାର ହେଉଛି, କିଛି ଅଫିସର ଠାରୁ କିଛି ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ପଇସା ନେଉଛନ୍ତି, କିଛି ନିରୀହ ଜୀବନ ଯାଉଛି। ଆମେ ନିରୀହ ଭାଇମାନେ ଅଭିଯୋଗ କରୁଛନ୍ତି ଯେ ରାଜରାସ୍ତାକୁ ଆମେ ଅବରୋଧ କରିବୁ, କଲେକ୍ଟର ଆସିବେ, ନିଶ୍ଚିତ ଭାବରେ ଏସବୁ ଭଙ୍ଗା ହେବ। ଯେହେତୁ ସୁରକ୍ଷିତ ପାଇଁ ନିଶ୍ଚିତ ଭାବରେ ଧନଜୀବନ ଏଠି ଗୋଟେ ଜୀବନ ଚାଲି ଯାଉଛି। ବର୍ତ୍ତମାନ କିଛି ସମୟ ପରେ ଯିଏକି ଓଲରର ଜଣେ ନିରଂଜନ ରାଉତ ନାମକ ଜଣେ ବ୍ୟକ୍ତି ଛତିଆରୁ ମାନେ ଘର ସାମଗ୍ରୀ ନେଇ ଘରକୁ ଫେରୁଥିବା ବେଳେ ହଠାତ୍ କାଳ ସାଜିଲା ଏଇ ଭଟିଆହୁରା କାକେରା ଛକ। ଗୋଟେ ବୋଲର ଯାହାକି ବେଆଇନ ପାର୍କିଂରେ ଥିଲା, ହଠାତ୍ ପଛକୁ କରିବାରୁ ସିଏ ଭାରସାମ୍ୟ ହରାଇ ଗାଡ଼ିରେ ବାଡ଼େଇ ହେଲା ଏବଂ ରାଜରାସ୍ତା ଉପରେ ଆଉ ପଛରୁ ଆସୁଥିବା ଏକ ଗାଡ଼ି ତାକୁ ବାଡ଼େଇ ଦେଲା, ଯାହାକି ତାର ମୁଣ୍ଡ ଫାଟିଛି କି କ'ଣ, ବ୍ଲଡ଼ ବୋହି ଚାଲିଛି। ନିଶ୍ଚିତ ଭାବରେ ଏଠି ପ୍ରତିକ୍ରିୟା ରଖୁଛୁ, ଏ ଛକ ଏକ ମରଣଯନ୍ତା ପାଲଟିଛି। ନିଶ୍ଚିତ ଭାବରେ ଏ ଛକକୁ ବନ୍ଦ କରାଯାଉ। ଦୋକାନୀ କି ଆମେ ବାରମ୍ବାର କହିଲା ପରେ, ଆମେ ପେଟ ପାଟଣା ଲୋକ ଦୋକାନୀକି ବୁଝେଇଲା ପରେ ବି ମଧ୍ୟ ବୁଝିଲେନି। ଆମେ ଅଭିଯୋଗ କରୁଛୁ, ଯଦି ଏ ସମସ୍ତ ଦୋକାନୀ ଏଠୁ ଭଙ୍ଗାଯାଉ, ଯଦି ନ ଭଙ୍ଗା ହେବ ରାଜରାସ୍ତାରେ ନିଶ୍ଚିତ ଭାବରେ ଜନସାଧାରଣ ରାଜରାସ୍ତା ଘେରାଉ କରିବେ। ଏଠି ଜିଲ୍ଲାପାଳ ମହୋଦୟ ମଧ୍ୟ କୈଫତ ଦେବେ, ଏଠି IIC madam କୈଫତ ଦେବେ, ଏଠି ତହସିଲଦାର ମ୍ୟାଡ଼ାମ, ତହସିଲଦାର ମହୋଦୟ ମଧ୍ୟ କୈଫତ ଦେବେ। ଏଠି ଗୋଟିଏ ନୁହେଁ, ଅନେକ ଜୀବନ ଗଲାଣି ଏଇ ଛକରେ, ଯାହାକି ଆଜି ଗୋଟିଏ ବୃଦ୍ଧ ଆଉ କିଛି ସମୟ ପରେ ଘରକୁ ସଉଦା ନେଇ ଯାଇଥାନ୍ତା, ଘରେ ଅନେଇ ବଇଥିବେ ପରିବାର, କିନ୍ତୁ ସେ ଏଠି ମୃତ୍ୟୁ ମୁଖରେ ପଡ଼ିଛି। ନିଶ୍ଚିତ ଭାବରେ ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 7।